ସ୍ୱାଗତ ଜଣାଇବାକୁ ଚାହିଁବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ଅର୍ଚ୍ଚନା ସାହୁ।
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ସଜମଲି ମାଳ ଖୋସି ଦେଇଛି, ଗଉଡ଼ୁଣୀ ପରି ଭାସି ଯାଉଛି, ଲକ୍ଷ୍ମୀ ସାନ୍ତାଣୀ ରାଗରେ ଯାଆନ୍ତି ଓଢ଼ଣା ଟେକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ବଳିଆ କହନ୍ତି ହଳଦୀ ମୁହିଁଙ୍କୁ, ଜଗାକୁ ଅବଢ଼ା ଆଜି ରୁଚିବ ନାହିଁ ଲୋ, ରୁଚିବ ନାହିଁ। ଖାଇଲା ପୋଲ ସବୁବେଳେ ରଙ୍ଗ, ଲହୁଣୀ ମମତା ସିଏ ପାଶୋରି ନାହିଁ ଲୋ, ପାଶୋରି ନାହିଁ। ମୁରୁକି ମୁରୁକି ହସୁଛି ଅଧା, ଆସିଛି କି ସେ ଗୁମାନେ ରାଧା, ରତନ ବେଦୀରୁ ରସିକ ରତନ ଦେଖିଦେଲା କି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ଦହି ଛିଡ଼ି ଗଲେ ହୋଇ ଲହୁଣୀ, ମନ ଛିଡ଼ି ଗଲେ କହ କୋଉ କୂଳକୁ ଲୋ, କୋଉ କୂଳକୁ। କାଳିଆର ମନ କାହିଁକି କେଜାଣି ଉଡ଼ି ଉଡ଼ି ଯାଇ ଆଜି ଗୋପପୁରକୁ ଲୋ, ଗୋପପୁରକୁ। ଭାରି ଜାଗରେ ଭଲେଇ ହୁଏ, ଭାଇ ଭଉଣୀଙ୍କୁ ଭୁଲେଇ ଦିଏ, ଯେତେ ଯାହା କଲେ ଆଖିର ଲୁହକୁ ପାରୁନି ରୋକି। ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି, ଆସିଛି ବିକି, ଆସିଛି ବିକି।
ଅର୍ଚ୍ଚନା ମ୍ୟାଡାମ।
ଆଜ୍ଞା ମ୍ୟାଡ଼ାମ୍।
ସବୁଥର ଭଳି ଆଜି ବି ସୁନ୍ଦର ଦେଖାଯାଉଛନ୍ତି।
Thank you.
ଅର୍ଚ୍ଚନା ମ୍ୟାଡାମଙ୍କର ଗୀତ କିନ୍ତୁ ଆଜି ଜଜେସ୍ ମାନଙ୍କୁ ସେମି ଫାଇନାଲ ନା କେମିତି ଲାଗିଛି ଟିକେ ପଚାରି ବୁଝିବାକୁ ଚାହିଁବୁ, କିନ୍ତୁ ତା ପୂର୍ବରୁ ଆଜି ପରିବାରରୁ କେହି ଜଣେ ଅଛନ୍ତି?
ଆଜ୍ଞା।
କିଏ ବସିଛନ୍ତି?
ମୋ ଦିଅର ଆସିଛନ୍ତି।
ଦିଅର ବସିଛନ୍ତି। ଆପଣଙ୍କୁ ଭାଉଜଙ୍କ ଗୀତ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆଗରୁ କେତେ ଥର ଶୁଣିଛନ୍ତି ଭାଉଜଙ୍କ ଗୀତ?
ବହୁତ ଥର ଶୁଣେ, ଘରେ ବି ବହୁତ ପ୍ରାକ୍ଟିସ୍ କରନ୍ତି ସେ, ମାନେ ଘରେ ବି ବହୁତ ବଢ଼ିଆ ଗାଆନ୍ତି। ଆଉ ଏକ୍ସପେକ୍ଟ ଥିଲା ବି ଆଜି କ'ଣ କେମିତି କରିବେ, ଆଜି ବି ବହୁତ ଭଲ ଗାଇଲେ। ତାପରେ ସବୁଦିନ ବହୁତ ପ୍ରାକ୍ଟିସ୍ କରନ୍ତି। ଆଜି କହିଥିଲେ ଆସିବା ପାଇଁ, ମୁଁ ବି ବହୁତ ଟାଇମ୍ରେ ବିଜି ରହିଯାଏ କାମରେ, ମୁଁ ବି ଦିନେ କହିଲି ଦେଖିବାକୁ ଯିବି ବୋଲି, ତାପରେ ଆଜି ଆସି ଦେଖିଲି ବହୁତ ଭଲ ଭଲ ଗାଇଲେ।
ବହୁତ ଭଲ ଗାଇଲେ। ଭାଉଜଙ୍କୁ ତାହେଲେ 10ରୁ କେତେ ମିଳିବା ଦରକାର?
ମୋ ଏକ୍ସପେକ୍ଟରୁ ତ ଯେହେତୁ ଦିଅର, ମୁଁ ପୁରା 10ରୁ 10 ଦେଇଦେବି।
ଓହୋ, ଦିଅର ମିଳିଦେବେ, ନହେଲେ ଦେଇନଥାନ୍ତେ।
ଦେଇଥାନ୍ତା, ସବୁଥିରେ ଦେଇ ଦେଇଥାନ୍ତି।
ନାଇଁ, ଆପଣ କହିଲେ ଯେହେତୁ ମୁଁ ଦିଅର ସେଥିପାଇଁ 10ରୁ 10 ଦେବି।
ନାଇଁ, ଏମିତିରେ ବହୁତ ଭଲ ଗାଇଲେ।
ନା, ଆପଣ କୁହନ୍ତୁ, ଯଦି ଦିଅର ହେଇନଥାନ୍ତେ ତାହେଲେ 10ରୁ କେତେ ଦେଇଥାନ୍ତେ?
ଦେଇ ଦେଇଥାନ୍ତି, 10ରୁ 10 ଦେଇ ଦେଇଥାନ୍ତି।
ପୁଣି ମିଛ କହିଲେ। ଆଉ ଦିଅର ବାହା ହେଇଛନ୍ତି?
ନା।
ବାହା ହେଇନାହାନ୍ତି? ଖୋଜା ଖୋଜି ଆରମ୍ଭ ହେଲାଣି?
ନା, ହେଇନି, ସେ ଛୋଟ ଅଛନ୍ତି।
ଛୋଟ ଅଛନ୍ତି?
କେତେ ଲାଗୁଛି ବୟସ?
କେତେ ଲାଗୁଛି ମାନେ ମୁଁ ଗେସ୍ କରିବି? ପରୀକ୍ଷା ମୋର।
କୁହନ୍ତୁ ଆପଣ, ମୁଁ ବାହା ହେଇସାରିଲେଣି କହୁଛନ୍ତି।
ନା, ମୁଁ ପଚାରୁଛି ବାହା ହେଇଛନ୍ତି ନା ବାହା ହେଇନାହାନ୍ତି। ଯଦି ବାହା ହେଇନଥିବେ, ପ୍ରେମିକା ଥିବେ, ଯଦି ପ୍ରେମିକାଙ୍କ ସହିତ ଝଗଡ଼ା ହଉଥିବ, ଆସିକି ଭାଉଜଙ୍କ କଥା, ଭାଉଜ ମୁଡ୍ ଅଫ୍ ଅଛି, ଗୋଟେ ହ୍ୟୁମାନ ସାଗର ଗୀତ ଗାଇଲ, ସେମିତି ବି ହୋଇଥାଇପାରେ ନା।
ନାଇଁ।
ସେଥିପାଇଁ ପଚାରି ବାହା ହେଇଛନ୍ତି ନା ବାହା ହେଇନାହାନ୍ତି?
ନାଇଁ, ବାହା ହେଇନି।
ବାହା ହେଇନାହାନ୍ତି ନା? ପ୍ରେମିକା କିଏ ଅଛନ୍ତି?
22।
22? ନାଇଁ, 22ରେ ବି ପ୍ରେମିକା ରହିଲେ ଚଳିବ, କିଛି ଅସୁବିଧା ନାହିଁ। ଅଛନ୍ତି କି କିଏ?
ନାଇଁ, ଜବ୍ ଫବ୍ ହେଇଯାଉ, ତାପରେ ନେକ୍ସଟ ଦେଖିବା।
ତାପରେ ଗର୍ଲଫ୍ରେଣ୍ଡ ଦେଖିବେ। ଠିକ୍ ଅଛି, ତାହେଲେ ଆମେ ଚାହିଁବୁ ନେକ୍ସଟ ସିଜନରେ ଯଦି ତାଙ୍କର ଜବ୍ ହେଇଯାଇଥିବ ଆଉ ଜଣେ ପ୍ରେମିକା ଥିବେ, ଆପଣ ଯଦି ଗେଷ୍ଟ ହେଇକି ଆସନ୍ତି, ଆମେ ତାଙ୍କ ବିଷୟରେ ପଚାରି ବୁଝିବୁ ସେତେବେଳେ।
ଆଜ୍ଞା।
ଆଚ୍ଛା, ଏବେ ଜଜେସ୍ ମାନଙ୍କ ପାଖକୁ ଆସିବୁ, କେମିତି ଲାଗିଛି ଏଇ ପରଫର୍ମାନ୍ସ? ଭାଇନା କ'ଣ କହିବାକୁ ଚାହିଁବେ?
ଅର୍ଚ୍ଚନା।
ଆଜ୍ଞା ସାର୍, ନମସ୍କାର।
ବର୍ତ୍ତମାନ ସେମିଫାଇନାଲରେ ମୁଁ ଡିସାଇଡ୍ କରିଛି ଯେ ମୁଁ ଆଗ ତାଙ୍କର ଲୁକ୍ଟା କ'ଣ ଅଛି, ଲୁକ୍ଟା ଆଗ ଭଲକି ଦେଖିବି।
ଆଚ୍ଛା।
ଟିକେ ଲୁକ୍ଟା ଉପରେ ଯିବି ଆଜି। ହଁ, ବଢ଼ିଆ ହେଇଛି reception look as usual, earrings ବି ଓକେ, ହେୟାର ଷ୍ଟାଇଲ୍ ବି ଯେଉଁ ଆସିକି ପଡ଼ିଛି ଠିକ୍ ଅଛି, ଚକାଚକ। ଆଗରୁ ବୋଧେ ଦିଅର ଭାଉଜ ମିଳନ ହେଇନି ଏଠି ଭାବୁଛି। ଫର୍ଷ୍ଟ ଟାଇମ୍ ଭାଉଜ ଦିଅରଙ୍କର ଆଜି ଗୋଟେ ସଙ୍ଗତ ହେଲା ଏଠି। ଆଉ ଦିଅର ଭାଉଜଙ୍କର ସମ୍ପର୍କ ତ ବହୁତ ହି ମଧୁର, ମାନେ ଆଉ କିଛି କହିବାର ନାହିଁ। ମୋ କହିବା କଥା ଯେ ମୁଁ ମାନେ ସ୍କୁଲ ପଢ଼ୁଥିଲି, ମ୍ୟାଟ୍ରିକ୍ ଦେଉଥିଲି, ମ୍ୟାଟ୍ରିକ୍ ପରୀକ୍ଷା ଦେଉଥିଲି, ସେତିକିବେଳେ ମୋର ପ୍ରଶାନ୍ତ ଭାଇନାଙ୍କର ବାହାଘର ହେଇଥିଲା, ଭାଉଜ ଆସିଥିଲେ। ଆଉ ସିଏ ଆସିଲା ପରେ ସେ ଭାଉଜ ମାନେ ମୁଁ ଏମିତି ଥିଲା ଆମ ସମ୍ପର୍କ, ମାନେ ଥଟ୍ଟା ତ ହୁଏ, କିନ୍ତୁ ମୁଁ କ'ଣ କରେ ନା ତାଙ୍କୁ ସବୁବେଳେ ଡରାଏ। ମୁଁ ଜାଣିନି ସେଇଟା ଗୋଟେ ଅଦ୍ଭୁତ, ସେଇଟା ମଜାରେ ଥିଲା। ଯଦି ସନ୍ଧ୍ୟା ସଞ୍ଜ ହେଇଥିବ କି କ'ଣ ହେଇଥିବ, ମୁଁ ଜାଣିଛି ରୁମ୍କୁ ଆସିବେ, ଆଗରୁ ଲାଇଟ୍ ଅଫ୍ କରିଦେଇକି କ'ଣ ଭିତରେ ଲୁଚି ଯାଇଥିବି। ସେ ଯେମିତି ପଶି ମୁଁ ବାହାର ସାମ୍ନା କରିଦେବି, ଚମକି ଯିବେ। ଏଇଟା ସିଏ ତାପରେ ଡରିଗଲେ, ମାନେ ସେ ମାନେ କେଉଁ ରୁମ୍କୁ ଗଲାବେଳକୁ କିଏ ନାହାନ୍ତି ତ, ମାନେ ସିଏ ଡରିଗଲେ। ଆଉ ମୁଁ ସେ ଯେଉଁଟା ଭାବୁନଥିବ ମୁଁ ସେଇଠୁ ବାହାରିବି। ତେଣୁ ମୋର ଆମର ଭାଉଜଙ୍କ ସହିତ ବହୁତ ହି ସମ୍ପର୍କ ବହୁତ ବଢ଼ିଆ, ଆଉ ଏଜ୍ ଡିଫରେନ୍ସ ବି ଥିଲା। ସୋ I ଏନ୍ଜଏଡ୍। ମାନେ ମୋ କହିବା କଥା ଯେଉଁ ଭାଉଜ ଦିଅର ସମ୍ପର୍କ, ମୁଁ ଭାବୁଥିଲି ଯଦି ମୋ ଭାଉଜ ଆସିଥାନ୍ତେ ଏ ଅଡ଼ିସନକୁ ଆଉ ମୁଁ ସେଠି ଦିଅର ହେଇକି ବସିଥାନ୍ତି, ମୁଁ କେତେ ମାର୍କ ଦେଇଥାନ୍ତି?
ଆଜ୍ଞା। ହଁ,
ତ ସିଏ ଇଏ ତମେ କେତେ ମାର୍କ ଦେବ ବୋଲି କହିଲ?
10ରୁ 10।
10ରୁ 10, ମୁଁ 11 ଦେଇଥାନ୍ତି। ଏନିୱେ ଅର୍ଚ୍ଚନା, ବହୁତ ବଢ଼ିଆ ଲାଗିଲା ଭଏସ୍ରେ ଗୋଟେ କଥା ଏହା ପ୍ରୁଭ୍ ହେଉଛି ଯେ ତମ ଭିତରେ ଗୋଟେ ଜେନ୍ୟୁଇନଲି ସିଙ୍ଗର ଗ୍ରୋ କରୁଛି।
ଆଜ୍ଞା। ଆଜ୍ଞା।
ପ୍ରଥମରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରୋ କରି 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 ଚାଲିଛି, ମାନେ ସିଙ୍ଗରଟା ଆହୁରି ବ୍ଲୋ ଅପ୍ ହେଇ ଚାଲିଛି, ବଢ଼ି ବଢ଼ି ଚାଲିଛି, and it's a very good sign.
ଆଜ୍ଞା। Thank you sir. Thank you sir.
ଏବଂ ତମ କାମଦାମ ତମେ ଯାହା କରିଛ, ଚେଷ୍ଟା କରିଛ, it's okay. ଖାଲି ଗୋଟେ କଥା ଆଗକୁ ଦେଖିବ, ଭଏସ୍ର ଲେଭେଲ୍, ଭଏସ୍ର ଟୋନାଲ ପ୍ରେଜେଣ୍ଟେସନ୍, ଟୋନାଲ କ୍ୱାଲିଟିର ଟିକେ କନସିଷ୍ଟେନ୍ସି ରହୁନି, ମାନେ ସ୍ଥାୟୀରେ, ଅନ୍ତରାରେ, ଲୋଜ୍ରେ, ହାଇଜ୍ରେ ଭଏସ୍ ଗୋଟେ ଚେଞ୍ଜ ହେଇଯାଉଛି।
ଆଚ୍ଛା, ଆଜ୍ଞା।
ଆଉ ସିଙ୍ଗର ଯେତେବେଳେ ପ୍ରଫେସନାଲ ହେଇଯାଏ, ପୁରା ବଡି ଫଡି ଜମିଯାଏ, ଗୋଟିଏ ସ୍ୱର ଅନ୍ତରା, ସ୍ଥାୟୀ, କ୍ରସ୍ ଗୋଟାଏ ଲେଭେଲ୍ ଶୁଭିବା ଦରକାର। ଠିକ୍ ଅଛି?
ଆଜ୍ଞା sir.
Thank you very much.
Thank you sir.
Thank you madam.
ମୋତେ ବହୁତ ଖୁସି ଲାଗିଲା ଗୀତଟା ଶୁଣିକି, କାହିଁକି ନା ଗତ ଥର ତମ ମାନେ ପରଫର୍ମାନ୍ସ ଏତେ ଭଲ ହେଇନଥିଲା।
ଆଜ୍ଞା ମ୍ୟାମ୍।
ତେଣୁ I was ମୁଁ ଟିକେ ଇଏରେ ଥିଲି, କିନ୍ତୁ ଗୀତଟା ଶୁଣିଲା ପରେ ଭଲ ଲାଗିଲା। ଖାଲି ମୋତେ ଲାଗିଲା ଯେତେବେଳେ ଏଣ୍ଟ୍ରି ନେଲ, ଫାର୍ଷ୍ଟ ଲାଇନ୍ଟା, ତା ଯେଉଁ ମେଲୋଡ଼ିଟା, ସେଟା କାହିଁକି ଜମା ଏଷ୍ଟାବ୍ଲିଶ ହେଲାନି, ସ୍ୱରଟା କ'ଣ ମୋତେ ଜଣାପଡ଼ିଲାନି।
ଠେକି ଠେକି ଲହୁଣୀ ଠେକି, ଠେକି ଠେକି ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି।
ଅନ୍ତରାକୁ ଆସିଲ, ଅନ୍ତରାରେ ତୁମର ଏକଦମ ସ୍ୱରଟା ଜଣାପଡ଼ିଲା, ମେଲୋଡ଼ିଟା, କମ୍ପୋଜିସନଟା କ'ଣ।
ହଳଦୀ ମୁହିଁଙ୍କୁ ଜଗାକୁ ଅବଢ଼ାଜି ରୁଚିବ ନାହିଁ ଲୋ, ରୁଚିବ ନାହିଁ।
ପୁଣି ଯେତେବେଳେ ସ୍ଥାୟୀକୁ ଆସିଲ, ସେ ସ୍ଥାୟୀଟା ମୁଁ ଜାଣିପାରିଲି ଯେ ଏଇଟା ତା ଟ୍ୟୁନ୍ ବୋଲି।
ଠେକି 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 ଲହୁଣୀ ଠେକି, ନୀଳାଚଳକୁ କିଏ ଲୋ ଆସିଛି ବିକି। ଆଜ୍ଞା।
ଆଗଟା ବିଲକୁଲ ବି ମାନେ ଏଷ୍ଟାବ୍ଲିଶ ହେଲାନି, ଏଇଟା କାହିଁକି ହେଲା ମୁଁ ବୁଝିପାରୁନି।
କିନ୍ତୁ ବାକି ତୁମେ ଯେମିତି କହିଲେ, ସେଟା ବହୁତ ଭଲ ନୋଟିସ୍ କରିଛନ୍ତି ଭାଇନା ଯେ ହାଇ ନୋଟ୍ସ ଗଲାବେଳକୁ ତୁମ ଟୋନ୍ଟା ଚେଞ୍ଜ ହେଉଛି। ସୋ ଟୋନାଲ କ୍ୱାଲିଟି, ଯେଉଁଟାକି ମୁଁ ସମସ୍ତଙ୍କ ପାଇଁ ବି କହୁଛି ଯେ ଗୋଟେ ଲେଭେଲରେ ଗାଇବା, ଯେ ଭଲ୍ୟୁମ୍ଟା ଯେଉଁଟା ଭଏସ୍ର, ତୁମ ଲୋଅର୍ ନୋଟ୍ସରେ ଯାହା ଥିବ, ଉପର ନୋଟ୍ସରେ, ମଝି ନୋଟ୍ସରେ it should be the same। ତାହେଲେ ସେ ଗୋଟେ ପକ୍କା ସିଙ୍ଗର ବୋଲି କୁହାଯାଏ। ଷ୍ଟାଣ୍ଡାର୍ଡ଼ ସେଇଆ, ଯେଉଁଟାକି ଆମର ସ୍ୱର ସମ୍ରାଜ୍ଞୀ ଲତାଜୀଙ୍କ ଥିଲା। ବେସ୍ ନୋଟ୍ସରେ ବି ସେଇ କ୍ଲାରିଟି, ସେଇ ଟୋନାଲ କ୍ୱାଲିଟି, ସେଇ ଲେଭେଲ୍ ଆଉ ସେଇ ଭେଲୋସିଟି। ଉପରକୁ ଗଲାବେଳକୁ ବି ସେଇଆ। କେଉଁଠି ବି ତାଙ୍କ ଗଳା ଚେଞ୍ଜ ହେବନି କି ତାଙ୍କ କଥା ଅସ୍ପଷ୍ଟ ହେବନି, ତଳର ହଉ, ଉପର ହଉ, ଯେମିତି ବି ହଉ। ତ ସେଇ ଜିନିଷଟା ଡେଭଲପ୍ କରିବା ପାଇଁ ଯେଉଁ ରିଆଜ ଟେକ୍ନିକ୍ସ ଅଛି, ଅଲଙ୍କାର ପ୍ରାକ୍ଟିସ୍ ଅଛି, ସେଗୁଡ଼ା ସବୁ ଜାରି ରଖ, so that you will develop a very good, ମାନେ ନିଜେ ଶୁଣିକି ଜାଣିପାରିବ ଯେ ମୋର ଲେଭେଲଟା ମୋତେ ରଖିବାର ଅଛି, ମୁଁ କେଉଁଠି ଲାଉଡ୍ ହେବିନି। ହାଇ ନୋଟ୍ ଗଲାବେଳକୁ ଲାଉଡ୍ ହେଇଯିବାର ପ୍ରାୟ ଆମମାନଙ୍କ ଥାଏ, ସିଙ୍ଗର୍ସମାନଙ୍କ ଟେଣ୍ଡେନ୍ସି ଥାଏ, ସେଗୁଡ଼ାକୁ କର୍ବ କରିବା, so we'll become a better singer each day।
ଆଜ୍ଞା।
ତେଣୁ ତୁମର ଏ ପ୍ରୟାସ ପାଇଁ ମୁଁ ତୁମକୁ କହିବି ଅତି ଉତ୍ତମ।
ଆଜ୍ଞା। Thank you madam.
Thank you. Arun ଭାଇ।
ପ୍ରେରଣା, ମୁଁ ଗୋଟିଏ ଦିନର ଅତିଥି, ମୁଁ ଆଜି ଖୁଣ ବାହାର କରିବିନି, ଗୁଣ କଥା କହିବି।
ଆଜ୍ଞା। ଠିକ ଅଛି।
ମୁଁ ଭାଇନା ଆଉ ଲିପି ଅପା ଆଗରୁ ଶୁଣି ଆସିଛନ୍ତି, ସେମାନଙ୍କ ଡେଭଲପମେଣ୍ଟ ଦେଖି ଆସିଛନ୍ତି, ତେଣୁ ସେମାନେ ଜାଣିଛନ୍ତି ସେମାନେ କ'ଣ ଗାଇଛନ୍ତି, କ'ଣ ଗାଉଛନ୍ତି। ବହୁତ ଭଲ ଲାଗିଲା, ଲଚକଟା ବହୁତ ଭଲ ଲାଗିଲା। ଖାଲି ଯେଉଁ ଭାଇନା ଯେଉଁଟା କହୁଥିଲେ ସେଇଟା ମୁଁ ବି କହିବି ନାହିଁ, କହିବି ନାହିଁ ବୋଲି କହିଛି, ପୁଣି ଆଉ କହିବି ନାହିଁ। ଭାଇନା କ'ଣ କହୁଥିଲେ? ରିସେପସନ୍ ଆଜି ତାଙ୍କର ରିସେପସନ୍ ଆଜି ନା, ମାନେ ସେଇଭଳିଆ ଲାଗୁଛି, ମାନେ ସେଇଭଳିଆ ବେଶଭୂଷା ସେଇଭଳିଆ ଲାଗୁଛି, କାନରେ ଝୁମକା, ଗଳାରେ ହାର, ହାତରେ ଚୁଡ଼ି, ମଥାରେ ଟିକେ ଓଢ଼ଣା ଦେଲେ ଭଲ ଲାଗିବ ନା, ରିସେପସନ୍ ଭଳିଆ ଲାଗିବ ନା, ଓଢ଼ଣା ଦେଲେ କେମିତି ଲାଗିବ
ହଁ, ଦେଇଦଉଛି, ମୁଁ ଦେଇଦଉଛି।
ନାଇଁ ନାଇଁ ନାଇଁ, ଓଢ଼ଣା ବାପ ଘରେ ଅଛି, ବରଯାତ୍ରୀ ଆସିନାହାନ୍ତି।
ଯେମିତି।
ତମେ ଭୁଲ ଜାଗାରେ କହୁଛ। ଅବିକା ସେ ବସିଛି
ଠିକ ଅଛି, ଠିକ ଅଛି।
ରିସେପସନ୍ ପା, ରିସେପସନ୍ ପରା
ଲୁକ୍ ଦେଖିବାରେ କ'ଣ ଅଛି?
ନା, ସେଟା ରିସେପସନ ନୁହଁ କି? ମାନେ ଝିଅ ଯେତେବେଳେ ଝିଅ ବାହାଘରକୁ ସେ ଅପେକ୍ଷା କରିଛି ବରଯାତ୍ରୀ ଆସିବେ ବାପ ଘର, ନା ସେ ଶାଶୁଘରେ ପହଞ୍ଚେଇ ଦେଲ ତମେ ତାକୁ।
ସେଇଟା ବାହାଘର ତିଥି। ନାଇଁ ନାଇଁ, ଟିକେ ଓଢ଼ଣା ଦେଖନ୍ତୁ କେତେ ସୁନ୍ଦର ଲାଗିଲା ଭାଇନା ଦେଖିଲେ।
ହଉ ଠିକ ଅଛି, ମୁଁ ବାପ ଘରେ ରଖିଥିଲି, ସେ ଶାଶୁଘରେ ପହଞ୍ଚେଇ ଦେଲା।
ହଁ, ମୁଁ ଶାଶୁଘରେ ପହଞ୍ଚେଇଦେଲି।
ବଢ଼ିଆ।
ଆଉ ଦିଅର କୋଉଠୁ ଆସିଲେ ତାହେଲେ?
ହେଁ,
ଦିଅର ପୁରା ବସିଛନ୍ତି, ତେଣୁ ଶାଶୁଘରେ ହିଁ ସେ ଥିଲେ।
ଦିଅର ଅଲରେଡ଼ି ଅଛନ୍ତି ନା, ତେଣୁ ଶାଶୁଘରକୁ ଆସିଯାଇଛନ୍ତି।
ଦିଅରଙ୍କ ନାଁ କ'ଣ?
ଓକେ ଓକେ, ମୁଁ ଫେରେଇ ନେଲି।
ସୂର୍ଯ୍ୟପ୍ରକାଶ ସାହୁ।
ବାହାଘର ହେଇନି?
ନା ନା,
ଏତିକି ବେଳେ ସୁଯୋଗ ଅଛି, ସେ ଯୋଉ ଝିଅଟା ନାଁ କହିଦିଅ ଭାଉଜ, ସେ ଯୋଉ ଝିଅଟା ନାଁ ଏତିକି ବେଳେ କହିଦିଅ, ଏଇଠି ଯାଇ କହିଦିଅ ସମସ୍ତଙ୍କ ସାମ୍ନାରେ, ଆପ୍ରୁଭ୍ ହେଇଯିବ।
ଜବ୍ ହେଇଯାଉ, ସିଓର ବାହାରି ପଡ଼ିବି। ପୋଷି ପାରିବିନି ନା,
ପୋଷି ପାରିବେନି? କିଏ ପୋଷି ପାରିବନି?
ଜବ୍ ନହେଲେ ପଇସା କୋଉଠୁ ଆସିବ? ବାପା ପଇସାରେ ତ କରିବିନି ନା,
ଜବ୍ ନାହିଁ ବର୍ତ୍ତମାନ,
ଯାହା କରିବି ନିଜ ପଇସାରେ।
ନିଜ ମର୍ଜିରେ। ହଁ, ତମେ ନିଜ
ଏବେ ମାତ୍ର 22 ବର୍ଷ।
ଯାହା ବି
ମର୍ଜିରେ ଝିଅ ଠିକ୍ କରିଥିବ, ସେଥିପାଇଁ କହିଦିଅ ଭାଉଜକୁ ଏତିକି ବେଳେ କାନରେ କହିଦିଅ।
ଠିକ୍ ହେଇନି, ଯଦି ହବ ଠିକ୍ ଅଛି।
ଯଦି ହବ। ନାଇଁ, ଏମିତି ହେଇନଥିବ। ନାଇଁ ମ, ଏମିତି ଗୋଟେ କୋଉ ନଈ ଥିବ, ସେ ନଈରେ କେହି ଗାଧେଇ ନଥିବେ।
ଏମିତି ଇଚ୍ଛା ହେଇନି, ପଢ଼ାପଢ଼ି ଚାଲିଛି ଆଉ।
ଆଚ୍ଛା, ହଉ ଠିକ୍ ଅଛି, ବହୁତ ବଢ଼ିଆ ଲାଗିଲା ଅର୍ଚ୍ଚନା ମ୍ୟାଡ଼ାମ, ମାନେ ଭଜନ ଗାଇଲେ ଅର୍ଚ୍ଚନା। ଦେଖନ୍ତୁ, ପ୍ରଥମ ଥିଲେ ଅଞ୍ଜଳି, ଏବେ ଅର୍ଚ୍ଚନା। ବହୁତ ବଢ଼ିଆ, all the best.
Thank you sir.
Thank you. ତେଣୁ ଅର୍ଚ୍ଚନା ମ୍ୟାଡ଼ାମ୍, ୱେଟ୍ କରିବା କ'ଣ ହେଉଛି ରିଜଲ୍ଟ। ସେମି ଫାଇନାଲର ବାକି ପରଫର୍ମାନ୍ସ ବର୍ତ୍ତମାନ ଏନ୍ଜୟ କରିବା।
ଆଜ୍ଞା।
ଆପଣ ଆପଣଙ୍କ ଡୁଏଟ୍ ପରଫର୍ମାନ୍ସ ପାଇଁ ରେଡ଼ି ହେଇଯାଆନ୍ତୁ।
Thank you. Okay madam.
Thank you.
Prerana, ସେ ଲହୁଣୀ ତ ଠେକି ଟେକି ନେଇଥିଲା, ଯଦି ଟିକେ ବଳିବ କହିବ ଆମକୁ ଦେଇଦେଇଯିବ।
ଆଜ୍ଞା ଭାଇନା। ହଉ, ଯଦି ବଳିଲା ବାଟରେ।
ସେ ବିକିବାକୁ ଆସିଛି ନା,
ହଁ।
ସବୁ ଯାକ ନେଇଯାଆନ୍ତୁ, ସବୁ ଅଛି, ସବୁ ନେଇଯାଆନ୍ତୁ।
ଟିକେ ରଖିଥିବ, ଟିକେ ଲହୁଣୀ ରଖିଥିବ। ହଉ ଠିକ ଅଛି।
Thank you, thank you so much, thank you.
ଆସିଛି ବିକି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।